ୟଶ, ତୁ ଦେଖିଥିଲୁ ନା, ରାଜ ସତରେ ଫେରି ଯାଉଛି?
ମାମା, ମୁଁ ରାଜର ରୁମ୍କୁ ଯାଇଥିଲି। ସେ କହୁଥିଲା କି ଆଜି ତାର ରିଟର୍ନ କରିବାର ପ୍ଲାନ୍ ଅଛି। ଇନଫ୍ୟାକ୍ଟ ପ୍ୟାକିଂ ବି ଆରମ୍ଭ କରିଥିଲା।
ଆରେ, ତୁ ତାକୁ ବୁଝେଇଲୁନି? ସେ ତ ଏବେ ଏବେ ଘରକୁ ଫେରିଛି, ପୁଣି ଏତେ ଶୀଘ୍ର କାହିଁକି ଫେରି ଯାଉଛି?
ମାମା, ସେଟା ତା ଡିସିସନ୍, ସେଥିରେ ମୁଁ କ'ଣ କରିପାରିବି କହିଲ? ଏମିତିରେ ସେ ଛୋଟ ଛୁଆ ନୁହଁ ଯେ ମୁଁ ତାକୁ ବାନ୍ଧିକି ରଖିପାରିବି। ଏମିତିରେ ତ ଗୋଟେ ଛୋଟ ପିଲାଟାକୁ ଆମେ ଏ ଘରେ ରଖିପାରିଲେନି, ୟାକୁ କେମିତି ରୋକିବା?
କାହାକୁ ରୋକିବାର କଥା ଚାଲିଛି? ୟଶ, ମୁଁ କ'ଣ ପଚାରିଲି ପରା, କାହାକୁ ରୋକିବା ପାଇଁ ପ୍ଲାନ୍ ଚାଲିଛି?
ନାଇଁ, ପ୍ଲାନ୍ କିଛି ନାହିଁ। ଏ ରାଜ ଫେରିଯିବା ପାଇଁ ବାହାରିଛି ତ, ସେଥିପାଇଁ ମାମା ଟିକେ ବ୍ୟସ୍ତ ହେଉଥିଲେ।
ଓ, ମା ମନ ତ କଷ୍ଟ ତ ନିଶ୍ଚୟ ହବ।
ମା, ଆପଣ ସେତେବେଳେ କିଛି ଖାଇଲେନି। କିଛି ନହେଲେ ଜୁସ୍ଟା ପିଇ ଦିଅନ୍ତୁ, ନହେଲେ ଦେହଟା ଖରାପ ଲାଗିବ।
ସୁକନ୍ୟା, ମୋର ଖାଇବାକୁ କି ପିଇବାକୁ କିଛି ବି ଇଚ୍ଛା ହଉନି ସୁକନ୍ୟା।
ପ୍ଲିଜ୍ ମାମା, ଜୁସ୍ଟା ପିଇଦେବ। ମୁଁ ଆସୁଛି।
ସୁକନ୍ୟା, ଟେବୁଲ ଉପରେ ରଖ, ମୁଁ ଆସୁଛି।
ତୋର ଏ ବକବାସ ଶୁଣିବା ପାଇଁ ମୁଁ ଏଠିକି ଆସିନି। ମୁଁ ମୋ ଭାଇକୁ ନେବାକୁ ଆସିଛି। ଭଲରେ ଭଲରେ ମୋ ଭାଇକୁ ଫେରେଇ ଦେ, ନହେଲେ ମୁଁ ପୋଲିସକୁ ଡାକିଦେବି।
ପୋଲିସ? ଯାଅ, କୋଉ ଫାଣ୍ଡି କୋଉ ଥାନାକୁ ଯିବ ଯାଅ, ଆଉ ସେଇଠି ଯୋଉ ଇନ୍ସପେକ୍ଟର ଥିବ ତାକୁ ଟିକେ ମୋର ନମସ୍କାର ଜଣେଇଦେବ, ଆଉ ତାକୁ ପଚାରିବ ମାସକୁ ମାସ କେତେ ନଉଛି।
ତୋର ଟଙ୍କା ଦରକାର ନା? ଠିକ ଅଛି, ମୁଁ ଟଙ୍କା ଆଣିବି ଆଉ ତୋ ମୁହଁକୁ ମାରିବି, ଆଉ ଏଠୁ ମୋ ଭାଇକୁ ନେଇକି ଯିବି। ଏଇଟା ମନେ ରଖିଥା।
ନେ ବାବା, ଖାଇଦେ, ଆଁ କରିଦେ। ଖାଅ ଆ। ଦେଖ, ତୁ ଏବେ ଆମ ପାଖରେ ଅଛୁ ତ ଆମ ହିସାବରେ ତୋତେ ଖାଇବାକୁ ପଡ଼ିବ। ଆଁ କରିଦେ, ନେ। ଆଁ କରେ, ଖାଇଦେ, ଟିକେ ଖାଇଦେ।
ମୁଁ ମୋ ନାନୀ ପାଖକୁ ଯିବି।
ଓହୋ, ପୁଣି ସେ ଜିଦି, ଖାଲି ନାନୀ ନାନୀ ନାନୀ। କେଡି ସାର୍ ଯଦି ଜାଣିବେ ପିଲାଟା ଖାଇନି ବୋଲି, ସେ ଆସିକି ମୋ ଉପରେ ବିଗିଡ଼ିବେ। ତୋ ଗୋଡ଼ ତଳ ପଡୁଛି ରେ, ଖାଇଦେ ଟିକେ, ଆଁ କରିଦେ। ହଉ, ତୁ ତ ନାନୀ ପାଖକୁ ଯିବୁଟି। ଏବେ ଯେତିକ ଖାଇବା ଅଛି ସାରିଦେ, ତାପରେ ମୁଁ ତତେ ତୋ ନାନୀ ପାଖକୁ ନେଇକି ଯିବି। ନେ, ଆଁ କରିଦେ।
ଗେଲୁ, ତୁ ଜମା ବି ବ୍ୟସ୍ତ ହନି। ତୋ ନାନୀ ତତେ ଏଠି ଜମା ବି ରଖିବନି, ଏଠୁ ନିଶ୍ଚୟ ତତେ ନେଇଯିବ। ତୁ ଜମା ବି ବ୍ୟସ୍ତ ହନି। ଦିଆ, ଦିଆ, ମୁଁ ଗେଲୁକୁ ଦେଖିଲି।
ମୁଁ ଦେଖିଲି ମୋ ଗେଲୁକୁ, ସେ କେଡିର ଲୋକମାନେ ମୋ ଗେଲୁକୁ ନେଇଯାଇଛନ୍ତି। ସେ ସେଠି ବସିଥିଲା, ମତେ ବହୁତ ଖୋଜୁଛି ସେ।
ଅନୁ, ତୁ ଧୈର୍ଯ୍ୟ ଧର। ତୁ ଏବେ କ'ଣ କରିବୁ ତୁ ସେଇ ଚିନ୍ତା କର। ତୁ ଗେଲୁକୁ କେମିତି ସେ କେଡିର ଜାଲରୁ ମୁକୁଳେଇବୁ, ତୁ ସେ ବିଷୟରେ କିଛି ଚିନ୍ତା କରିଛୁ?
କେଡି ଯେମିତିକା ଲୋକ, ମୁଁ ମୋ ଗେଲୁର ଜୀବନ ଉପରେ ରିସ୍କ ନେଇପାରିବିନି। ସେ ଯେତେ ଟଙ୍କା ମାଗୁଛି ମୁଁ ତାକୁ ସେତେ ଟଙ୍କା ଦେଇଦେଇ ମୋ ଗେଲୁକୁ ନେଇ ଆସିବି ସେଠୁ।
ହେଲେ ଅନୁ, ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ଗାୟତ୍ରୀ ଦେବୀ, ଗାୟତ୍ରୀ ଦେବୀଙ୍କଠୁ। ଆଜି ସକାଳେ ମୁଁ କେଟିକୁ ଦେଖା କରିବାକୁ ଗଲାବେଳେ ତାଙ୍କ ସହିତ ଦେଖା ହେଇଥିଲା। ସିଏ ହେଉଛନ୍ତି ୟୁବରାଜଙ୍କ ମା।
ୱେଟ୍ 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 ୱେଟ୍, ତା ମାନେ ସେ ଖଡ଼ୁସ ରାଜଙ୍କର ମା ତୋତେ ଦେଖା କରିବାକୁ ଆସିଥିଲେ? କିନ୍ତୁ କାହିଁକି?
ସିଏ ତାଙ୍କ ସହିତ ଗୋଟେ ଅଫର ନେଇକି ଆସିଥିଲେ। ତାଙ୍କୁ ଗେଲୁ ଏତେ ପସନ୍ଦ ହେଇଯାଇଛି ଯେ ସେ ଗେଲୁ ବଦଳରେ ମୋତେ ମନ ଖୋଲା ଟଙ୍କା ଦେବେ ବୋଲି କହିଛନ୍ତି।
ତା ମାନେ ତୁ କହୁଛୁ ସେ ତୋତେ ଟଙ୍କା ଦେଇ ତୋ ଗେଲୁକୁ ତୋଠାରୁ କିଣିବାକୁ ଚେଷ୍ଟା କରୁଥିଲେ?
ନାଇଁ ନାଇଁ, ତୁ ତାଙ୍କୁ ଭୁଲ ବୁଝନା। ତାଙ୍କ କହିବା ମାନେ ଏଇଆ ନଥିଲା। ସେ ଚାହୁଁଛନ୍ତି ଯେ ମୋ ଗେଲୁକୁ ଗୋଟେ ବେଟର ଲାଇଫ୍ ଦେବେ, ଗୋଟେ ଭଲ ପରିବେଶ ଦେବେ, ଯୋଉଠି ହସ ଖୁସି ସ୍ନେହ ମମତା ସବୁ ଥିବ। ଆଉ ମୋ ଗେଲୁ ବହୁତ ଭଲରେ ପଢ଼ିବ, ତାର କିଛି ବି ଊଣା ହବନି।
ତା ମାନେ ତୁ କ'ଣ ଭାବୁଛୁ, ତୁ ତାଙ୍କଠାରୁ ଟଙ୍କା ନେଇ ଗେଲୁକୁ ସେ କେଡିଠାରୁ ମୁକୁଳେଇ ଆଣିବୁ, ଏଇଆ ତ? ତୁ ଗେଲୁକୁ ଆଉ କାହା ହାତକୁ ଟେକି ଦେଇ ତୁ ନିଜେ ବଞ୍ଚିପାରିବୁ ତ? ଦେଖ, ଖାଲି ଗେଲୁର ଦୂରେଇ ଯିବା କଥା ଶୁଣି ତୋର ଏଇ ଅବସ୍ଥା, ଆଉ ଯଦି ସତରେ ଗେଲୁ ତୋଠୁ ଦୂରେଇ ଗଲା ତାହେଲେ ତୋର ଅବସ୍ଥା କ'ଣ ଯେ ହବ, ତୁ ସେ କଥା ଭାବିପାରୁଛୁ?
ଯାହା ହବ ଦେଖାଯିବ, ହେଲେ ମୋ କଥା ମୋର ଚିନ୍ତା ନାହିଁ। ମୁଁ ଛାତିରେ ପଥର ରଖିକି ଗେଲୁଠାରୁ ଦୂରେଇକି ରହିଯିବି। ମୋ ଗେଲୁ ଭଲରେ ରହିବା ଦରକାର, ଖୁସିରେ ରହିବା ଦରକାର।
ହଁ, ଈଶ୍ୱର ତତେ ଏ କଷ୍ଟକୁ ସାମ୍ନା କରିବା ପାଇଁ ଶକ୍ତି ଦିଅନ୍ତୁ।
ଆପଣ କାହାକୁ ଖୋଜୁଛନ୍ତି କି?
ଗାୟତ୍ରୀ ଦେବୀ ଅଛନ୍ତି? ଟିକେ ଡାକିଦେବେ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି।
ହଁ,
ମା,
କ'ଣ ହେଲା?
ଆପଣଙ୍କୁ କିଏ ଜଣେ ଖୋଜୁଛନ୍ତି।
କିଏ ଆସିଛି?
ସେଦିନ ରାତିରେ ସାନ ବାବୁଙ୍କୁ ଦେଖା କରିବାକୁ ଯୋଉ ଝିଅ ଆସିଥିଲେ ସିଏ।
ତୁ ଯା, ମୁଁ ଆସୁଛି।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭିତରକୁ ଆସ, ବସିକି କଥା ହେବା।
ନାଇଁ ମ୍ୟାଡ଼ାମ, ମୁଁ ଏଇଠି ଠିକ୍ ଅଛି।
କ'ଣ କାମ ଅଛି କହୁନ?
ମ୍ୟାଡ଼ାମ, ଆପଣ ଆଜି ଯେଉଁ ସକାଳେ ପ୍ରସ୍ତାବ ଦେଇଥିଲେ, ମୁଁ ସେ ପ୍ରସ୍ତାବରେ ରାଜି।
ସତ କହୁଛ ନା? ସତ କହୁଛ ତ? ଆମକୁ ଆରିୟନକୁ ସତରେ ଦେଇଦେବ? ହେ ବିଘ୍ନ ବିନାଶ ଗଣେଶ, ତମକୁ ଧନ୍ୟବାଦ ପ୍ରଭୁ। ପ୍ରଭୁ ତମକୁ କୋଟି ପରମାୟୁ ଦିଅନ୍ତୁ। ତମେ ଜାଣିଛ ଗୋଟେ ଅସହାୟ ମାକୁ ତମେ ଆଜି କେତେ ବଡ଼ ଖୁସି ଦେଇଛ।
କୋଟି ପରମାୟୁ ନେଇକି ମୁଁ କ'ଣ କରିବି? ମ୍ୟାଡ଼ାମ୍, ଆପଣ ଯେଉଁ ଟଙ୍କା କଥା କହୁଥିଲେ ମୋତେ ସେତିକି ଦେଇଦିଅନ୍ତୁ, ମୁଁ ନେଇକି ଏଠୁ ଚାଲିଯିବି।
ହଁ ହଁ ହଁ, ଦଉଛି, ଟିକେ ଅପେକ୍ଷା କର, ମୁଁ ଆଣିକି ଆସୁଛି। ଏତିକି ହବ ନା ଆଉ ଦେବି?
ମାଗୁଣିଆର ଆଉ କି ଆଶା?
ମୁଁ ଜାଣେ ଏଇଟା ତମ ପାଇଁ ଗୋଟେ ବହୁତ ବଡ଼ କଠୋର ନିଷ୍ପତ୍ତି। ତମେ କୋଉ ପରିସ୍ଥିତିରେ ଏ କଠୋର ନିଷ୍ପତ୍ତି ନେଇଛ ସେଇଟା କେବଳ ତମେ ହିଁ ଜାଣ। ମୁଁ ଖାଲି ଏତିକି କହିବି, ଆରିୟନ ଏଠି ବହୁତ ଖୁସିରେ ରହିବ। ଆମେ ତାକୁ ନିଜଠୁ ଅଧିକା ଭଲ ପାଇବୁ।
ଏତିକି ଆଶା କରୁଛି ମ୍ୟାଡ଼ାମ୍, ମୋ ଗେଲୁ ଯେମିତି ଏଠି ବହୁତ ଖୁସିରେ ରହୁ। ମୁଁ ମୋ ଗେଲୁକୁ ସନ୍ଧ୍ୟା ସୁଦ୍ଧା ଏଠି ଆଣିକି ଛାଡ଼ିଦେବି।
ଅପେକ୍ଷାରେ ରହିଲି।
ଆସୁଛି, ନମସ୍କାର।
ଅଣ୍ଟା। ଓ ମାଲୁ, ମୋ ଅଣ୍ଟା ଲୋ, ଅଣ୍ଟା, ଅଣ୍ଟା। ମୋ ଅଣ୍ଟା। ଇଏ ହଉ ହଉ, ଯା ଯା। ଓ ବୋପାର ଦେହ ଖରାପ, ଝିଅ ଖାଲି ଘରକୁ ଆଉଛି ପଳଉଛି, ବୋପା ଉପରେ ଟିକେ ନଜର ଦଉନାହିଁ।
ବାବା ବିନୋଦ, ଆମ ଫାର୍ମଟାକୁ ନା ଭୁବନେଶ୍ୱର ବାହାରକୁ ନେବା, ବେପାର ବଢ଼େଇବା, ପୁରା ଆଗକୁ ବଢ଼ିବା ଆହୁରି।
ସାର୍। ଏଇ ସାର୍, ମୁଁ କ'ଣ କହୁଥିଲି କି ଆମ ଫାର୍ମଟା ଓଡ଼ିଶା ବାହାରେ ହେଲେ କେମିତି ହୁଅନ୍ତା, କ'ଣ କହୁଛନ୍ତି?
ନେ, ଏ ଟଙ୍କା ଗଣିନେ ଆଉ ମୋ ଭାଇକୁ ମତେ ଫେରେଇ ଦେ।
ର। ମିସ୍ ଅନୁରାଧା, ଆପଣଙ୍କର ଗଣିତ ଟିକେ ଭୁଲ ହେଇଯାଇଛି।
ସାର୍, ମ୍ୟାଡ଼ାମ୍ ବା ଆମର ଡ୍ରଇଂ ଟିଚର, ଆଉ ଗଣିତ ଉପରେ ଟିକେ ଦଖଲ କମ୍ ହେବନି?
ଏଥିରେ 2 ବିଡ଼ା କମ୍ ଅଛି।
ନାଇଁ, ଏମିତି କେମିତି ହେଇପାରିବ? ମୁଁ ପୁରାପୁରି ଟଙ୍କା ଗଣିକି ହିଁ ଆଣିଛି।
ଆରେ ହେଇପାରିବନି କ'ଣ? ହେଇଛି ପରା, 2 ବିଡ଼ା କମ୍ ଅଛି ଏଠି।
ମାଲୁ, ମୋ ଅଣ୍ଟା ଲୋ, ଅଣ୍ଟା, ଅଣ୍ଟା।
ବାପା।
Sorry Miss Anuradha, deal cancel.
ନାଇଁ ନାଇଁ, ଏମିତି କେମିତି ହବ? ତୁ କହିଥିଲୁ ମତେ ଟଙ୍କା ଆଣିବାକୁ, ଆଉ ମୁଁ ଟଙ୍କା ନେଇକି ଆସିଛି। ତା ବଦଳରେ ମୋ ଗେଲୁକୁ ମତେ ଫେରେଇ ଦବୁ ବୋଲି କହିଥିଲୁ।
ଡିଲ୍ ଥିଲା ପୁରା ଟଙ୍କା ବଦଳରେ ଭାଇ। ଏବେ ଟଙ୍କା ନାହିଁ ତ ଭାଇ ବି ନାହିଁ।
ଦେଖ, ମୁଁ ତ ଟଙ୍କା ନେଇକି ଆସିଛି ନା, ଅଧାରୁ ଅଧିକ ଟଙ୍କା ନେଇକି ଆସିଛି। ମତେ ଆଉ ଗୋଟେ ସୁଯୋଗ ଦେ, ମୁଁ ସବୁ ଟଙ୍କା ସୁଝିଦେବି। ମୋ ଗେଲୁକୁ ମତେ ଫେରେଇ ଦେ ପ୍ଲିଜ।
ସାର୍, ମୁଁ କ'ଣ କହୁଛି କି ଏ ଝିଅ ଏତେ କମ୍ ସମୟ ଭିତରେ ଏତେ ଟଙ୍କା ଯୋଗାଡ଼ କରିଛି ମାନେ ଭାରି ଭାର ପିଲା। ଆଉ ଉପରେ ନଜର ରଖିଲେ କେମିତି ହୁଅନ୍ତା? ହୁଏତ ସବୁ ଟଙ୍କା ଦେଇପାରେ।
ପ୍ଲିଜ ମୋ ଭାଇକୁ ମତେ ଦେଇଦେ। ଛୁଆଟା ରାତିରୁ କିଛି ଖାଇନି। ପ୍ଲିଜ ମୋ ଉପରେ ଭରସା କର, ମୁଁ ତୋର ସବୁ ଟଙ୍କା ସୁଝିଦେବି। ପ୍ଲିଜ ମୋ ଭାଇକୁ ମତେ ଦେଇଦେ ପ୍ଲିଜ।
ଭରସା ମ୍ୟାଡ଼ାମ୍, ସେଇଟା ଆମ ଧନ୍ଦାରେ ନଥାଏ। ଆମେ ସବୁ ବେଇମାନ ଆଉ ବେଇମାନି କାମ କରୁ, ଆଉ ସାମ୍ନା ବାଲାଠୁ ବି ସେଇଆ ହିଁ ଆଶା କରୁ। ଇଏ ନିଅ କଣ୍ଟ୍ରାକ୍ଟ ପେପର, ସାଇନ୍ କର, ଆଉ ବାକି ଟଙ୍କା ସମୟ ପୂର୍ବରୁ ଫେରେଇ ଦିଅ, ନହେଲେ ତମ ଭାଇକୁ ଭୁଲିଯାଅ। ଆଜିଠୁ ତମ ଭାଇ ଆମ ପାଖରେ ବନ୍ଧା ରହିଲା। ଭାବିବା ଛାଡ଼ ମ୍ୟାଡ଼ାମ, ଭାଇ ଯଦି ଦରକାର ଜଲ୍ଦି ସାଇନ୍ କରିଦିଅ।
ସେମାନେ ତତେ ମାରିଦେବେ ବୋଲି କହିଲେ।
ନାଇଁ, ମୁଁ ଥିବା ଯାଏଁ କେହି ତୋର କିଛି ବି କରିପାରିବେନି, କେହି ଆମର କିଛି ବି କରିପାରିବେନି। ତୁ ବ୍ୟସ୍ତ ହନି।
ଓହୋ ହୋ ହୋ, ଭାଇ ଭଉଣୀଙ୍କ କି ଅପୂର୍ବ ମିଳନ! ଏ ମିଳନ ଦେଖି ମୋ ଆଖିରୁ ଲୁହ ବାହାରି ଯାଉଛି। ମ୍ୟାଡ଼ାମ, ଏ ମିଳନ ସମାରୋହ ବନ୍ଦ କରାଯାଉ। ଯାଅ, ଆଉ ଟଙ୍କାଟା ସମୟ ପୂର୍ବ ନେଇକି ଆସିବ।
ନାନୀ, ଆମେ ଏଇନେ ବସରେ ଯିବା?
ନାଇଁ ରେ, ଆମେ ଏବେ ବସ୍ରେ ଯିବାନି। ଆମେ ଏବେ ଏଠି ଏମିତି କିଛି କରିବା ଯୋଉଟା ତତେ ବି ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ।
କ'ଣ କରିବାକୁ ଯାଉଛ?
ଏଇଟା ନା ଗୋଟେ ସରପ୍ରାଇଜ।
ଅନୁରାଧା, ଅନୁରାଧା।